ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ଲଭ୍ ଇନ୍ ଲଣ୍ଡନ ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଛି। ଆଉ ଆଜି ଏ ସିନେମାକୁ ପାଖାପାଖି 3 ଦିନ ହେଇଗଲାଣି। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ପ୍ରାୟ ଜାଣିବା ପାଇଁ ଚାହୁଁଥିବେ କି ଆକ୍ଚୁଆଲରେ ଲଭ୍ ଇନ୍ ଲଣ୍ଡନ ସିନେମା ବକ୍ସ ଅଫିସରେ କେତେ ଟଙ୍କା ଇନକମ୍ କଲାଣି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଲଭ୍ ଇନ୍ ଲଣ୍ଡନ ସିନେମାକୁ ନେଇ ପ୍ରଡକ୍ସନ୍ ହାଉସ୍ ତରଫରୁ ଆସିଥିବା ଗୋଟିଏ ଏଷ୍ଟିମେଟେଡ୍ ବକ୍ସ ଅଫିସ୍ କଲେକ୍ସନ୍। କାରଣ ବକ୍ସ ଅଫିସର ଡିକ୍ଲାରେସନ୍ ଅଫିସିଆଲି ଏପର୍ଯ୍ୟନ୍ତ ହେଇନି। ମୁଁ ପର୍ସନାଲି କଥାବାର୍ତ୍ତା ହେଇ ପ୍ରଡକ୍ସନ୍ ହାଉସ୍ ତରଫରୁ ଏ ଡାଟା କଲେକ୍ଟ କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଜାଣିନାହାନ୍ତି, ତ ଆପଣମାନଙ୍କୁ କହି ରଖେ କି ଲଭ୍ ଇନ୍ ଲଣ୍ଡନ ସିନେମାର ରିଲିଜ୍କୁ ଆଜି ପାଖାପାଖି 3 ଦିନ ହେଇଗଲାଣି। ଆଉ ଏ 3 ଦିନ ସାରା ଓଡ଼ିଶାର ପ୍ରାୟ ବଡ଼ ବଡ଼ ଜିଲ୍ଲାମାନଙ୍କର ହଲ୍ ସବୁ ହାଉସଫୁଲ୍ ରହୁଛି। ତ ଏ ରିଗାର୍ଡିଂ ଅପଡେଟ୍ ବି ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଦେଇଦେଇଥିଲି କି କେଉଁ କେଉଁ ଜିଲ୍ଲାରେ ଏ ସିନେମାଟି ହାଉସଫୁଲ୍ ରହିଥିଲା। ଆଉ ଗତକାଲିର ରିପୋର୍ଟ ଅନୁସାରେ ଲଭ୍ ଇନ୍ ଲଣ୍ଡନ ସିନେମା ଗତକାଲି ପାଖାପାଖି 11ରୁ 12ଟା ଜାଗାରେ ହାଉସଫୁଲ୍ ରହିଥିଲା। ଆଉ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗୋଟେ ବି ଅନଲାଇନ୍ ଟିକେଟ୍ ନାହିଁ। ମାନେ ଭାବନ୍ତୁ, ଯେଉଁଠିକି କୁହାଯାଉଥିଲା କି ଓଡ଼ିଆ ସିନେମା ଆଉ ଚାଲୁନି, ସେଥିରେ ପୁଣି ଏମାନେ ଲଭ୍ ଷ୍ଟୋରି ଆଣୁଛନ୍ତି। ତ ସେଇ ଷ୍ଟେଟମେଣ୍ଟକୁ କହିବାକୁ ଗଲେ ଲଭ୍ ଇନ୍ ଲଣ୍ଡନ ସିନେମା ଗୋଟେ ପ୍ରକାରର ଭୁଲ ସାବ୍ୟସ୍ତ କରିବାକୁ ଯାଉଛି। ତ ଏଇଠି ଆପଣଙ୍କୁ କହି ରଖେ କି ଯେହେତୁ ପ୍ରଥମ ଦିନରେ ସେମିତି କିଛି ପର୍ବପର୍ବାଣୀର ଟାଇମ୍ ନଥିଲା, ତ ସିନେମାଟି ତାର ପ୍ରଥମ ଦିନରେ ଏତେଟା ଭଲ ରେସ୍ପନ୍ସ ପାଇନଥିଲା। ଆଉ ସୂଚନା ମୁତାବକ ଫିଲ୍ମଟି ତାର ପ୍ରଥମ ଦିନରେ ପାଖାପାଖି 10 ଲକ୍ଷ ଟଙ୍କା ଇନକମ୍ କରିଥିଲା। ଆଉ ତାପରେ ଗତକାଲି ଅର୍ଥାତ୍ ପହିଲି ରଜରେ, ଯେହେତୁ ରଜର ପ୍ରଥମ ଦିନ ଥିଲା, ସେଥିପାଇଁ ସିନେମାଟି ତାର ପ୍ରଥମ ଦିନ ଅପେକ୍ଷା ଭଲ ବିଜନେସ୍ କରିଛି ବୋଲି ପ୍ରଡ୍ୟୁସର କହୁଥିଲେ। ଆଉ ଯଦି 3 ଦିନର ବକ୍ସ ଅଫିସ୍ କଲେକ୍ସନକୁ ମିଶାଇବାକୁ ଯିବା, ତେବେ ସିନେମାଟି ବହୁତ ଜଲ୍ଦି 50 ଲକ୍ଷର ଲ୍ୟାଣ୍ଡମାର୍କକୁ କ୍ରସ୍ କରିବା ପାଇଁ ଯାଉଛି। ତ ଏ ରିଗାର୍ଡିଂ ଇନଫର୍ମେସନ୍ ବହୁତ ହି ଜଲ୍ଦି ପୋଷ୍ଟ କରାଯିବ। ସେତେବେଳେ ଆପଣମାନେ ଆକ୍ଚୁଆଲ ବକ୍ସ ଅଫିସ୍ ରିପୋର୍ଟଟା ଜାଣିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।